ଭାରତ ପାକିସ୍ତାନ ଯୁଦ୍ଧ 1971 ମସିହାରେ ଯେତେବେଳେ ହେଇଥିଲା, ଆମର ଓଡ଼ିଆ ଯବାନମାନେ, 14 ବାଟାଲିୟନର ଓଡ଼ିଆ ଯବାନମାନେ କିଛି ଶହୀଦ ହେଇଥିଲେ ଏବଂ ଯେଉଁମାନେ ବି ଜୀବିତ ଅଛନ୍ତି ତାଙ୍କ ସ୍ମୃତିରେ ଆଜି ଯଶୀପୁରଠାରେ ଏକ ସୁବର୍ଣ୍ଣ ଜୟନ୍ତୀ ପାଳନ ଉତ୍ସବ ଆରମ୍ଭ କରିଛନ୍ତି। ଏଠିକାର ମେଜର ଡିଏନ୍ ଦାସ, ଯିଏକି ଏହି ଉତ୍ସବକୁ ଆଜି ପାଳନ କରୁଛନ୍ତି ଏବଂ ସମସ୍ତ ସୈନ୍ୟକୁ ଏଠାରେ ଏକଜୁଟ କରି ଏଇ ଯେଉଁ ବୀରଗତି ପ୍ରାପ୍ତ ହୋଇଥିଲେ ଆମର ଜଣେ ଶହୀଦ ଯବାନ, ତାଙ୍କ ଉଦ୍ଦେଶ୍ୟରେ ଏଠି ମଧ୍ୟ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ଏଠିକାର ଯେଉଁ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଗୋଟେ ମେମୋରିଆଲ ରଖିବା ପାଇଁ ସେମାନେ ଅଭିନବ ପ୍ରୟାସ କରିଛନ୍ତି। ତେବେ ସିଧାସଳଖ ମେଜର ବିଏନ୍ ଦାସଙ୍କ ସହିତ ଆମେ କଥା ହେବା। ସେ ଯେଉଁ ଅନୁଭୂତି ପାକିସ୍ତାନ ଏବଂ ଭାରତର ଯେତେବେଳକୁ ଯୁଦ୍ଧ ଚାଲିଥିଲା ଗଙ୍ଗାସାଗରରେ, ସେଇ ଅନୁଭୂତି ସମ୍ପର୍କରେ ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ସ୍ୱାଗତ। ଆପଣ ଯେତେବେଳକୁ ଗଙ୍ଗାସାଗରରେ ୱାର୍ରେ ଥିଲେ, ସେତେବେଳେ କେମିତି କ'ଣ ଘଟଣା ହେଇଥିଲା ଏବଂ ଆଜି ତାକୁ କେମିତି ମେମୋରେବୁଲ୍ କରୁଛନ୍ତି?
ଜୟ ହିନ୍ଦ। ଗଙ୍ଗାସାଗର ଗୋଟିଏ ଇଷ୍ଟ ପାକିସ୍ତାନର ଗୋଟେ ରେଲୱେ ଷ୍ଟେସନ ଥିଲା। ତାକୁ ପାକିସ୍ତାନ ଆର୍ମି ତାକୁ ଗୋଟେ ଡିଫେନ୍ସରେ ପରିଣତ କରିଦେଇଥିଲା। ଆମର ଯେତେବେଳେ ଢାକାକୁ ଆକ୍ରମଣ କରିବା ଡିସାଇଡ଼୍ ହେଇଗଲା, ତାହେଲେ ଢାକା ପର୍ଯ୍ୟନ୍ତ ଆକ୍ରମଣ କରିବା ପାଇଁ ଗଙ୍ଗାସାଗରକୁ କ୍ୟାପଚର୍ କରିବା ନିହାତି ଆବଶ୍ୟକ ଥିଲା। ମୋର ବାଟାଲିୟନ 14 ଗାର୍ଡ଼ସକୁ ଗଙ୍ଗାସାଗରକୁ 3 ଡିସେମ୍ବର 1971 ସକାଳ 6ଟା ସୁଦ୍ଧା କବ୍ଜା କରିବା ପାଇଁ ଆଦେଶ ମିଳିଲା। ଆମେ ଯୋଜନା ଅନୁସାରେ 1 ଡିସେମ୍ବର 1971 ସକାଳ 7ଟା ବେଳକୁ ଆମେ ବର୍ଡ଼ରକୁ କ୍ରସ୍ କରିଗଲୁ। ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଅଗରତଲା ପାଖରେ କ୍ରସ୍ କରିଗଲୁ। ସେଠୁ ଯାଇ ଆମେ ଗୋଟେ ମାଝିଗାଛା ବୋଲି ଗୋଟେ ଗାଁରେ ଆମେ ସେଠି ମୋର୍ଚ୍ଚା ଖୋଳି ରହିଲୁ। ତାପରେ ଆମେ 2 ଡିସେମ୍ବର ମଧ୍ୟରାତ୍ରିରେ ଆମେ ଗଙ୍ଗାସାଗରକୁ ଆକ୍ରମଣ ପାଇଁ ଆମେ ବାହାରି ଆସିଲୁ ଏବଂ 2 ଡିସେମ୍ବର, 3 ଡିସେମ୍ବର ରାତ୍ରିରେ ହିଁ ଆମେ ଯାଇ ଗଙ୍ଗାସାଗର ଉପରେ ରାତି ପ୍ରାୟ 2ଟା 50 ମିନିଟ୍ରେ ଆମେ ଆକ୍ରମଣ ଆରମ୍ଭ କରିଦେଲୁ। ଆମର ଆକ୍ରମଣ ଆରମ୍ଭ ହେବା ମାତ୍ରେ ପାକିସ୍ତାନ ତରଫରୁ ବେଲେମଜି ବଙ୍କରରୁ ଗୁଳିଗୋଳା ହେବା ଆରମ୍ଭ ହେଲା ଏବଂ ଆମର ଜଣେ ଯବାନ ଶହୀଦ ହେଇଗଲା। ଏଇ ଭିତରେ କ'ଣ ହେଲା କି ହଠାତ୍ ଆମର ବେଶୀ କିଛି କ୍ୟାଜୁଆଲିଟି ହେଇଥାନ୍ତା, ତା ପୂର୍ବରୁ ଆମର ଜଣେ ଯବାନ ଇଆଡ଼ୁ ଦୌଡ଼ିକିରି ଗଲା ଏବଂ ସେ ବଙ୍କରଟିକୁ ଗ୍ରେନେଡ୍ ଫିଙ୍ଗି ଧ୍ୱଂସ କରିଦେଲା ଏବଂ ସେଠୁ ଏଲ୍ଏମ୍ଜିଟିକୁ ଉଠେଇକିରି ପଳେଇ ଆସିଲା। ସେଇଠି ସାଙ୍ଗେ ସାଙ୍ଗେ କମ୍ପାନୀ କମାଣ୍ଡର ପଚାରିଲେ, "ये कौन है?" तो जवाब मिला कि ये है लांस नायक अल्बर्ट एक्का, उसको अली उस्ताद बोलते हैं। ସେଇଠୁ ଆମର ଆକ୍ରମଣ ବହୁତ ତୀବ୍ର ଗତିରେ ଆଗେଇ ଚାଲିଲା। ଆମେ ବଙ୍କର ପରେ ବଙ୍କର, ବଙ୍କର ପରେ ବଙ୍କର ଧ୍ୱଂସ କରି ଚାଲିଲୁ। ପାକିସ୍ତାନ ବହୁତ କ୍ଷୟକ୍ଷତି କଲୁ ଆମେ। ଆମର ବି କିଛି ଯବାନ ମୃତାହତ ହେଲେ। ହାତାହାତି ବାୟୋନେଟ୍ ଫାଇଟିଂରେ ଆମେ ପାକିସ୍ତାନର ବହୁତ ସୈନ୍ୟମାନଙ୍କୁ ମାରିଦେଲୁ। ପାକିସ୍ତାନର କମ୍ପାନୀ କମାଣ୍ଡର ମେଜର ସାହେବ ବି ତାଙ୍କ ବଙ୍କର ଛାଡ଼ି ସେଠୁ ପଳାୟନ କଲେ। ଆମେ ବିଜୟ ଉଲ୍ଲାସରେ ଜିତି ଆମେ ବହୁତ ଆଗକୁ ଆଗେଇ ଗଲୁ ଏବଂ ରେଲୱେ ଷ୍ଟେସନର ସବା ଆଗ ପାଖରେ ଯେଉଁ ସିଗ୍ନାଲ ଖୁଣ୍ଟ, ସେ ପାଖରେ ଯେତେବେଳେ ଦେଖିଲୁ ଆଉ ପାକିସ୍ତାନୀ ସୈନ୍ୟ ନାହାନ୍ତି, ଆମେ ବିଜୟ ଉଲ୍ଲାସରେ "ଜିତ ଗଏ ରେ ଜିତ ଗଏ, ଜୟ ବଜରଙ୍ଗ ବଲି, ଭାରତ ମାତା କି ଜୟ", ଏସବୁ ପାଟି କରି କରି ଆମେ ସେଠୁ ମନ ଖୁସିରେ ଫେରି ଆସୁଥିଲୁ। ମେନ୍ ରେଲୱେ ଷ୍ଟେସନ ପାଖରେ ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ଥିଲା। ତା ଉପରେ ପାକିସ୍ତାନୀ ସୈନ୍ୟମାନେ ବଙ୍କର ତିଆରି କରି ମିଡ଼ିୟମ୍ ମେସିନ୍ ଗନ୍ ରଖିଥିଲେ। ସକାଳର ପ୍ରଥମ ସକାଳ ଫର୍ଚା ଆଲୋକ ଆସିବାରୁ ସେଇ ପାକିସ୍ତାନୀ ସୈନ୍ୟମାନେ ଆମ ଉପରକୁ ଏମ୍ କରିକି ଫାୟାର କଲେ ଏବଂ ଆପଣ ଜାଣିଛନ୍ତି, ମିଡ଼ିୟମ୍ ମେସିନ୍ ଗନ୍ ଦ୍ୱାରା ଆମର ହଠାତ୍ ସାଙ୍ଗେ ସାଙ୍ଗେ ଚାରିଜଣ ଯବାନଙ୍କର ମୃତ୍ୟୁ ହେଲା। ଆମର ଉଲ୍ଲାସ ସେଇଠି ଠପ୍ ହେଇଗଲା। ସେଇ ଭିତରେ ଲାନ୍ସ ନାୟକ ଆଲବର୍ଟ ଏକ୍କା ଚିତାବାଘ ଭଳିଆ ସେ ବିଲ୍ଡିଂ ଉପରକୁ ଚଢ଼ିଗଲେ ଏବଂ ସେଠି ଚଢ଼ି ସେ ଗ୍ରେନେଡ଼୍ ଫିଙ୍ଗିଲେ ଏବଂ ଗ୍ରେନେଡ଼୍ ଫିଙ୍ଗି ତାଙ୍କର ସେ ସୈନ୍ୟମାନଙ୍କୁ ମାରିଦେଲେ। ଆଉ ତାପରେ ସେ ସୈନ୍ୟମାନେ ଯେଉଁ ବଞ୍ଚିଥିଲେ, ତାଙ୍କୁ ହାତ ଗୁତ୍ଥମ ଗୁତ୍ଥା ଲଢ଼େଇ କରି ବାୟୋନେଟ୍ ସାହାଯ୍ୟରେ ମାରିଲେ। କିନ୍ତୁ ସିଏ ବି ନିଜେ ବହୁତ ପ୍ରଚଣ୍ଡ ଆକାରରେ ଆହତ ହେଲେ। ତା ସତ୍ତ୍ୱେ ସିଏ ସେଇ ମିଡ଼ିୟମ୍ ମେସିନ୍ ଗନ୍ଟାକୁ ନେଇ ତଳକୁ ଜମ୍ପ କରିଦେଲେ। ତଳେ ଯେତେବେଳେ ପଡ଼ିଗଲେ, ସେତେବେଳେ ସେଠି ସୁବେଦାର ଅଜିତ ସିଂ ସେଠି ଛିଡ଼ା ହେଇଥିଲେ। ସୁବେଦାର ଅଜିତ ସିଂ ମୋତେ ଆଦେଶ ଦେଲେ, "ଦେଖ, इसको ମରମ ପଟ୍ଟି କରୋ।" ମୁଁ ମୋ ପାଖରେ ଥିବା ମର୍ଫିଆ ଇଞ୍ଜେକ୍ସନକୁ କାଢ଼ି ତାଙ୍କୁ ଗୋଟେ ମର୍ଫିଆ ଇଞ୍ଜେକ୍ସନ୍ ଲଗେଇଥିଲି, ଟିକେ ପାଣି ମଧ୍ୟ ପିଇଥିଲି। ଏ ଭିତରେ ତାଙ୍କର ପ୍ରାଣବାୟୁ ଚାଲିଗଲା ଏବଂ ମୁଁ ସେଠୁ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଗଲି। ସେଇ ଭିତରେ ପାକିସ୍ତାନର କାଉଣ୍ଟର ବମ୍ବାର୍ଡ଼ମେଣ୍ଟରେ ଗୋଟେ ଗୋଳା ଆସି ମୋ ପାଖରେ ଫାଟିଲା ଏବଂ ମୋ ଡାହାଣ ଗୋଡ଼କୁ ଜଖମ କରିଦେଲା। ମୁଁ ମଧ୍ୟ ଆହତ ହେଇଗଲି। ମୋତେ ଦୁଇ ଜଣ ସୈନିକ, ଆମର ଖିଚିଙ୍ଗର ଆର୍ତ୍ତତ୍ରାଣ ନାୟକ ଆଉ ଗାର୍ଡ଼ସମ୍ୟାନ୍ ବ୍ରିଜ କିଶୋର ତିୱାରୀ ମୋତେ ଧରି ସେମାନେ ନେଇ ରେଜିମେଣ୍ଟାଲ ହେଡ଼ ପୋଷ୍ଟକୁ ନେଲାବେଳେ ରାସ୍ତାରେ ଦେଖିଲି ଯେ ଆମର ଓଡ଼ିଶାର କାଶୀନାଥ ସାହୁ ସେଇଠି ଗୁରୁତର ଆହତ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କ ପେଟ ଫାଟି ଯାଇଛି, ସେ ଗୋଟେ ଗାମୁଛା ବନ୍ଧା ହେଇଛି। ସେ ତା ସତ୍ତ୍ୱେ ସେ ମୋତେ ଦେଖି ମୁରୁକି ହସି ମୋତେ କହିଲେ, "ଦାସ, ମୁଁ ଆଉ ବଞ୍ଚିବି ନାହିଁ।" ମୁଁ ତାପରେ ପରେ ଖବର ପାଇଲି କି ସେ ଶହୀଦ ହେଇଗଲେ। ମୋତେ ଏମାନେ ନେଇ ମୁକ୍ତିବାହିନୀ ସୈନ୍ୟମାନେ ଆମ୍ବୁଲାନ୍ସକୁ ପହଞ୍ଚାଇବା ପାଇଁ ନେଇକରି ଚାଲିଲେ, କିନ୍ତୁ ରାସ୍ତାରେ ପାକିସ୍ତାନୀଙ୍କର ପ୍ରଚଣ୍ଡ ଆକ୍ରମଣ, ପାକିସ୍ତାନ ଏୟାରଫୋର୍ସ ଯେଉଁ ପ୍ରଚଣ୍ଡ ଆକ୍ରମଣ କଲା, ସେମାନେ ମୁକ୍ତିବାହିନୀ ସୈନ୍ୟମାନେ ମୋତେ ସେଠି ବିଲରେ ଛାଡ଼ି ଦେଇ ପଳେଇଲେ। ଏଇଥିରେ କର୍ଣ୍ଣେଲ ଛତ୍ରିଆ ସାହେବ, ଯିଏକି ସେତେବେଳେ ଆମର ବାଟାଲିୟନର 2IC ଥିଲେ, ସିଏ ଆସୁଥିଲେ। ସିଏ ରାସ୍ତାରେ ମୋତେ ଦେଖି ମୋତେ ସିଏ କହିଲେ, ସେଠୁ ସାଙ୍ଗେ ସାଙ୍ଗେ ସିଏ ପଛରୁ ଏକ ସୁଇପର ମିର୍ଚିଲାଲକୁ ପଠେଇଲେ। ମିର୍ଚିଲାଲ ମୋତେ ବୋହି ଆମ୍ବୁଲାନ୍ସ ପାଖରେ ପଠେଇଲା।
ତ ଏଇ ଯେଉଁ କାହାଣୀ ଥିଲା, ମାନେ ଆପଣଙ୍କର କାହାଣୀ ବଢ଼ିଆ ଲାଗୁଛି।
ପର୍ଯ୍ୟାୟକ୍ରମେ
ଯେତେବେଳକୁ ଆପଣ ୱେର୍ କରୁଥିଲେ, ଆଉ ବର୍ତ୍ତମାନ ଏଇ ଯେଉଁ 50 ବର୍ଷ ପୂର୍ତ୍ତିରେ କ'ଣ ଦେଶ ଏହାକୁ ବିଜୟ ଉତ୍ସବ ପାଳନ କରୁଛି ନା ଆମର ରାଜ୍ୟ ପାଳନ କରୁଛି? ଆପଣ କାହିଁକି ଏଇଠି ପାଳନ କରୁଛନ୍ତି?
ନାଇଁ, ମୁଁ ଏଠି ପାଳନ କରିବାର ଗୋଟେ ଉଦ୍ଦେଶ୍ୟ ହେଲା, ମୁଁ ଆପଣଙ୍କୁ କହୁଛି, ସେଇ ଯେଉଁ ଯେତେବେଳେ ଆମର 14 ଗାର୍ଡ଼କୁ ପରମ ବିଜୟ ହେଲା, 14 ଗାର୍ଡ଼ ଢାକାରେ ପ୍ରବେଶ କଲା ଏବଂ 93,000 ପାକିସ୍ତାନ ଆର୍ମି ଆମକୁ ସରେଣ୍ଡର କରିଦେଲେ। ବହୁତ ବଡ଼ ବିଜୟ ହେଲା, ଭାରତବର୍ଷର ବିଜୟ ହେଲା, ପୁରା ଟୋଟାଲ ଇଣ୍ଡିଆନ୍ ଆର୍ମିର ବିଜୟ ହେଲା। ସେଥିରେ ମୁଁ ଗର୍ବ କାହିଁକି କରୁଛି କି ସେ ଯୁଦ୍ଧରେ ଆମର 40 ଜଣ ଓଡ଼ିଆ ଥିଲେ ଏବଂ 11 ଜଣ ମୟୂରଭଞ୍ଜର ପିଲା ଥିଲେ। ସେଥିରୁ 2 ଜଣ ଓଡ଼ିଆ ପିଲା ଆମେ ଆହତ ହେଇଥିଲୁ, ମୁଁ ଏବଂ ଉତ୍ସବ ସାହୁ ଗଞ୍ଜାମର, ଆଉ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର କାଶୀନାଥ ସାହୁ ଶହୀଦ ହେଇଗଲେ। ତ ଏଇସବୁ କାରଣ ଗୁଡ଼ା ଦେଖିକରି ମୁଁ କହିଲି, ଆମେ ଓଡ଼ିଆମାନେ ଏଇ ଗର୍ବଟାକୁ ଆମେ ଅନୁଭବ କାହିଁକି କରିବା ନାହିଁ? ଏବଂ ମୁଁ ଯେହେତୁ ଯଶୀପୁରର, ମୁଁ ଯଶୀପୁରରେ ତାର ଉତ୍ସବଟା ଭଲ ଭାବରେ ପାଳନ କରିପାରିବି। ତେଣୁ ମୁଁ ସବୁ ଆମର 14 ଗାର୍ଡ଼ସର ଯେତେ ସୈନିକ ଅଛନ୍ତି ଅବସରପ୍ରାପ୍ତ, ତାଙ୍କୁ ରିକ୍ୱେଷ୍ଟ କଲି କି ତୁମେ ଆସ, ଏଠି ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା। କାହିଁକି ଆଜି ହିଁ ସେଇଟା 50 ବର୍ଷ ପୂର୍ତ୍ତି ହେଇଗଲା। ଧନ୍ୟବାଦ, ଜୟ ହିନ୍ଦ।
ଆପଣ ଶୁଣୁଥିଲେ ଯେ ଜଣେ ଯବାନଙ୍କର ଯେଉଁ ବୀରଗାଥାର କଥା, ଯିଏକି 1971 ମସିହାରେ ଯେଉଁ ଗଙ୍ଗାସାଗର ଅଛି ସେଟା ଯୁଦ୍ଧରେ ଆହତ ହୋଇ ସିଏ ଜୀବିତ ଅବସ୍ଥାରେ ଫେରି ଆସିଥିଲେ ଏବଂ ତାଙ୍କର ଯେଉଁ ବୀରତ୍ୱର ଗାଥା ଅଛି, ଆଜି 50 ବର୍ଷ ପୂର୍ତ୍ତି ପାଳନରେ ସେ ଅନୁଭବ କରିଥିଲେ। ତେବେ ମୁଁ ବିସ୍ତୃତ ଭାବରେ ତାଙ୍କୁ କହିବି ଯେ କିପରି ଭାବରେ ସେ ଯୁଦ୍ଧର କ୍ଷେତ୍ର ଥିଲା ଏବଂ କେଉଁଠି ଥିଲା, ତାର ଟିକେ ବିସ୍ତୃତ ସୂଚନା ଦେବେ ଯେ କେମିତି ଆପଣ ତାର ଯେଉଁ ପ୍ରକ୍ରିୟା ଥିଲା ଯୁଦ୍ଧ କ୍ଷେତ୍ରରେ, ସେ ସମ୍ପର୍କରେ ଆପଣ ସବିଶେଷ ତଥ୍ୟ ଦେବା ପାଇଁ ମୁଁ କହିବି।
ଆପଣ ଦେଖୁଛନ୍ତି, ଏଇ ଯେଉଁ ମଡେଲଟା ହେଉଛି, ୟାକୁ ମୁରାଲ କୁହାଯାଏ। ଏ ମୁରାଲଟି ମାନେ ଆମେ ତିଆରି କରିଥିଲୁ, ସେଇଟାକୁ ପରମାନେଣ୍ଟ ୟାକୁ ଗୋଟେ ଯୁଦ୍ଧ ସ୍ମାରକ ହିସାବରେ ତିଆରି କରିଛୁ। ଏ ଦୁଇଟି ମୂର୍ତ୍ତି ଆଉ ମୁରାଲ। ଏ ମୁରାଲ ଦ୍ୱାରା ମୁଁ ବୁଝେଇବାକୁ ଚେଷ୍ଟା କରିଛି ଯେ ଆମେ ଯୁଦ୍ଧଟା କେମିତି କରିଥିଲୁ। ଆପଣ ଦେଖୁଛନ୍ତି ଦୁଇଟି ରେଲୱେ ଲାଇନ୍ ଅଛି। ସେ ରେଲୱେ ଲାଇନ୍ ଉପରେ ଆପଣ ଦେଖୁଛନ୍ତି ଏଇଠି ଗୋଟେ ବଙ୍କର। ଆଉ ଏଇ ଯେ ଦେଖନ୍ତୁ, ଏ ମେନ୍ ରେଲୱେ ଷ୍ଟେସନର ବିଲ୍ଡିଂଟାକୁ ବି ସେମାନେ ବଙ୍କରରେ ପରିଣତ କରିଦେଇଛନ୍ତି। ଏ ଯୋଉ ଦି ମହଲା ବିଲ୍ଡିଂ ଉପରେ ବି ସେମାନେ ମିଡ଼ିୟମ ମେସିନ୍ ବଙ୍କର କରିଛନ୍ତି।
ଟିକେ ସ୍ଲୋ ସ୍ଲୋ କହିବେ,
ଏଠି ଗୋଟେ ବଙ୍କର କରିଛନ୍ତି, ଏଠି ଗୋଟେ ବଙ୍କର କରିଛନ୍ତି।
ଆଉ ଦେଖ।
ତା ଛଡ଼ା ବି ଏଇ ଯୋଉ ପୋଖରୀ ଅଛି, ସେ ପୋଖରୀ ଚାରିଆଡ଼େ ତାଙ୍କର ବଙ୍କର ଥିଲା। ଏଇଠି ତାଙ୍କର କମ୍ପାନୀ କମାଣ୍ଡର ରହୁଥିଲେ। ଏଇ ଯୋଉ ଆମେ ଆଟାକଟା କଲୁ, ଆମେ ଇଆଡ଼ୁ ଆସିଲୁ ଏ ରେଲୱେ ଲାଇନ୍ ସାଇଡ୍ରୁ, ଏଇ ଯୋଉ ବଙ୍କରରୁ ଆମକୁ ପ୍ରଥମେ ଫାୟାର ଆସିଲା। ଏଇ ବଙ୍କରକୁ ଆଲବର୍ଟ ଏକ୍କା ଯାଇ ତାକୁ ଗ୍ରେନେଡ୍ ସାହାଯ୍ୟରେ ଧ୍ୱଂସ କଲେ ଏବଂ ତାକୁ ବର୍ବାଦ କରିଦେଲେ ଏବଂ ସେଠୁ LMGଟିକୁ ଛଡ଼େଇକି ନେଇ ଆସିଲେ ଏବଂ ବହୁତ ଲୋକଙ୍କୁ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଲେ। ତାପରେ ଆମେ ରେଲୱେ ଲାଇନ୍ ସାଇଡ଼୍ରେ ଆସି ଆସି ଧୀରେ ଧୀରେ ଦେଖନ୍ତୁ, ସବୁ ବଙ୍କର ଗୁଡ଼ିକୁ ଆମେ ଧ୍ୱଂସ କରି ଚାଲିଲୁ। ଏ ବଙ୍କର ମାରିଲୁ, ସେଗୁଡ଼ା ମାରିଲୁ, ସେ ବଙ୍କର ଗୁଡ଼ାକୁ ମାରିଲୁ। ଏସବୁ ଧ୍ୱଂସ କରି କରି ଆମେ ଆଗେଇ ଚାଲିଲୁ। ଏଇ ଯେଉଁ ଘମାସାନ ଯୁଦ୍ଧ ହେଲା, ଏଇ ଯୁଦ୍ଧଟା ଆମକୁ ସମସ୍ତଙ୍କୁ କ୍ଲିୟର କରିବା ପାଇଁ ଇଏ ସାଇଡ୍ ଗୁଡ଼ାକୁ ସବୁ କ୍ଲିୟର କରିବା ପାଇଁ ପ୍ରାୟ 2 ଘଣ୍ଟା ଲାଗିଗଲା। ଆମେ ପର୍ଯ୍ୟାୟକ୍ରମେ ଆଗକୁ ଯାଇ ଏ ସିଗ୍ନାଲ ଟାୱାର ପାଖରେ ଯେତେବେଳେ ପହଞ୍ଚିଲୁ, ଆଉ ପାକିସ୍ତାନୀ ସୈନ୍ୟ ଆମକୁ ମିଳିଲେନି, ମାନେ ପାକିସ୍ତାନୀ ସୈନ୍ୟମାନଙ୍କର ସେଠୁ ସରିଗଲେ। ଆମେ ଏଇଠୁ ବିଜୟ ଉଲ୍ଲାସରେ "ଜିତ ଗଏ ରେ ଜିତ ଗଏ, ଜୟ ବଜରଙ୍ଗବଲି, ଭାରତ ମାତା କି ଜୟ" କରି ଚିତ୍କାର କରି ଆମେ ଖୁସି ମନରେ ଫେରି ଆସୁଥିଲୁ। ଏଇ ସମୟରେ ସକାଳ ଟିକେ ଫର୍ଚା ହେଇଗଲା ଏବଂ ଏଇ ଯେଉଁ ବଙ୍କର ଏଠି 3 ଜଣ ପାକିସ୍ତାନୀ ରହିଯାଇଥିଲେ। ସେ 3 ଜଣ ପାକିସ୍ତାନୀ ସୈନ୍ୟ ଆମ ଉପରକୁ ଏଇ ଯେଉଁ ମିଡ଼ିୟମ ମେସିନ୍ ଗନ୍ ସାହାଯ୍ୟରେ ପ୍ରବଳ ଗୁଳି ବର୍ଷା କଲେ ଏବଂ ଏମ୍ଡ ଫାୟାର କଲେ, ଯେଉଁଥିରେ କି ଆମେ ଆମର ଦେଖୁ ଦେଖୁ 4 ଜଣ ସୈନିକ ମରିଗଲେ। ସେଇ ସମୟରେ ହଠାତ୍ ଆଲବର୍ଟ ଏକ୍କା ଏଠି ଚିତାବାଘ ଭଳିଆ ଚଢ଼ିଗଲେ ଏବଂ ଚଢ଼ି ୟା ଉପରକୁ ଦେଖନ୍ତୁ ସେ ଗ୍ରେନେଡ୍ ପକେଇଲେ ଏବଂ ଗ୍ରେନେଡ୍ ପକେଇକରି ଧ୍ୱଂସ କଲେ।
ତା ଭିତରେ ସେଥିରେ ଦୁଇ ଜଣ ସୈନିକ ମରିଗଲେ, ତଥାପି ଜଣେ ପାକିସ୍ତାନୀ ତାଙ୍କୁ ଆଉ ଗୁଳି ବର୍ଷା ଆରମ୍ଭ କରିଥିଲା, ଚାଲୁ ରଖିଲା। ଆଲବର୍ଟ ଏକ୍କା ସେଠି ଚଢ଼ି ତାଙ୍କୁ ବାୟୋନେଟ୍ ସାହାଯ୍ୟରେ ମାରିଲେ, କିନ୍ତୁ ସେମାନେ ବି ଆଲବର୍ଟ ଏକ୍କାକୁ ମାରିଦେଲେ। ତ ଆଲବର୍ଟ ଏକ୍କା ଗୁରୁତର ଆହତ ଅବସ୍ଥାରେ ଏଇ ଏମ୍ଏମ୍ଜିଟିକୁ ନେଇ ଡିଆଁ ମାରିଦେଲେ ଏବଂ ତଳେ ପଡ଼ିଗଲେ। ଏଇଠି ପଡ଼ିଲା ପରେ ଏଠି ସୁବେଦାର ଅଜିତ ସିଂ ମୋତେ ଆଦେଶ ଦେଲେ, "ବେଟା, ଇଏ କौन है? इसको ମରମପଟ୍ଟି କରୋ।" ତ ମୁଁ ତାଙ୍କୁ ସେତେବେଳେ ମର୍ଫିଆ ଇଞ୍ଜେକ୍ସନ୍ ଲଗେଇଥିଲି। ତାପରେ ମୁଁ ଆସି ଏଇ ଜାଗାରେ ପୋଜିସନ୍ ନେଲି। ପାକିସ୍ତାନ ଆର୍ମିର ଏଇ ଜାଗାରୁ ଗଛ ଥିଲା, ସେଠୁ ଆର୍ଟିଲାରୀ ଓପି ମାନେ ଏଇଠି ଆମର ବୋମ୍ବାର୍ଡମେଣ୍ଟ କରିବା ଆରମ୍ଭ କଲେ। ଏଇ ଗୋଳା ବାରୁଦ ହେଲାରୁ ଆମର କିଛି ସୈନ୍ୟ ଆହତ ହେଲେ, କିଛି ମୃତ ବି ହେଲେ। ସେଥିରେ ମୋତେ ବି ଗୋଡ଼ରେ ଏଇଠି ଗୋଳା ବାଜିଗଲା। ଆମେ ଏଇଠୁ ମୋତେ ଏଇ ଆର୍ତ୍ତତ୍ରାଣ ନାୟକ ଆଉ ଇଏ ବ୍ରିଜ କିଶୋର ତିୱାରୀ ଏମାନେ ବୋହି କରି ନେଲା ବେଳକୁ ଏଇ ସ୍ଥାନରେ ଆମର ଯେଉଁ କାଶୀନାଥ ସାହୁ ଶହୀଦ, ସିଏ ଏଇଠି ପଡ଼ିଥାନ୍ତି ଏବଂ ତାଙ୍କର ଅନ୍ତବୁଜୁଳା ବାହାରି ଦେଇଥାଏ। ତାଙ୍କୁ ମୁଁ ଦେଖିଲି ଗାମୁଛା ଗୋଟେ ବନ୍ଧା ହେଇଛି। ସେ ମୋତେ କହୁଛନ୍ତି ଯେ ଦାସ, ମୁଁ ବଞ୍ଚିବିନି ଆଉ। ତାପରେ ମୋତେ ଏମାନେ ମୁକ୍ତିବାହିନୀ ସୈନ୍ୟମାନେ ବୋହି କରି ସେଇ ରାସ୍ତାରେ ମୋତେ ନେଇଗଲେ। ମୁଁ ଯେମିତି ଆପଣଙ୍କୁ ଡିସ୍କ୍ରାଇବ୍ କରିଥିଲି ସେଇଭଳିଆ ଏଇ ଯୁଦ୍ଧଟି ଏଇ ଆକାର ହେଇଥିଲା। ପରେ ୟା ଉପରେ ପାକିସ୍ତାନ ଏୟାରଫୋର୍ସ ବି ଆଟାକ୍ କଲା, ଯେଉଁ ଏୟାରଫୋର୍ସ ମାନେ ଆମକୁ ବି ରାସ୍ତାରେ ମାରିଥିଲେ। ତ ସିଏ କରିବା ସତ୍ତ୍ୱେ ଏମାନେ 24 ଘଣ୍ଟା ଏଠି ରହିଲେ। 2 ଦିନ ପରେ ଆମର 14 ଗାର୍ଡ଼ ଏଠୁ ଆଡ଼ଭାନ୍ସ କରି ମାନେ ଆଟାକ୍ ଢାକା ପର୍ଯ୍ୟନ୍ତ ଚାଲିଗଲା।
ଆପଣ ଶୁଣୁଥିଲେ ଯେ ଜଣେ ଯବାନଙ୍କର ବୀରଗାଥାର କଥା, ଯିଏକି ଆମର ଯଶୀପୁର ଅଞ୍ଚଳର ମୟୂରଭଞ୍ଜର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ମେଜର, ଯିଏକି 1971 ମସିହାରେ ସେଠାରେ ଏଇ ଯେଉଁ ପାକିସ୍ତାନ ଏବଂ ଭାରତ ଯୁଦ୍ଧ ଲାଗିଥିଲା, ସେଥିରେ ବିଜୟୀ ହୋଇ ଆଜି ଏଇଠି 50 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଏଇ ଯଶୀପୁରରୁ ଦୀପକ ମହାନ୍ତ, ଓଟିଭି।